ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ ଲାଭ କରୁଛନ୍ତି। ଯେଉଁ ଦର୍ଶନ ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ ଆଜିର ପୁଣ୍ୟ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ। ବଡ଼ ଏକାଦଶୀର ଦିବସରେ ବା ଏକାଦଶୀ ତିଥିରେ ଭଗବାନଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ। ଏ ଦର୍ଶନ କେବଳ ଆମମାନଙ୍କର ନୁହଁ, ପ୍ରତ୍ୟେକଙ୍କ ମନରେ ଏ ଦର୍ଶନ ଯେଉଁ ଦେଖୁଛନ୍ତି ସିଂହଦ୍ୱାରର ଦ୍ୱାରଦେଶକୁ ଭକ୍ତମାନେ ଆଜି ଯେହେତୁ ଏକାଦଶୀ ଦିବସଟିଏ, ସେ ଏକାଦଶୀରେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଉପବାସ ଦିନ। ଏକାଦଶୀ ମାନେ ଭଗବାନ ବିଷ୍ଣୁଙ୍କର ଉପାସକ ଉପାସନା କରିଥାନ୍ତି। ଆଜି ପୁଣି ବଡ଼ ଏକାଦଶୀ। ବଡ଼ ଏକାଦଶୀର ପୁଣ୍ୟତା ବା ବଡ଼ ଏକାଦଶୀର ପବିତ୍ରତା, ଏକାଦଶୀର ପବିତ୍ରତା ସାଧାରଣ ଭକ୍ତଟିଏ ମଧ୍ୟ ଅନୁଭବ କରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ ପ୍ରଭୁ ତାଙ୍କର ଗୁମୁଟ ମଧ୍ୟରେ ବିରାଜମାନ କରିଛନ୍ତି। ଯେଉଁ ଗୁମୁଟରେ ବସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରର ସୁମହତ କ୍ଷେତ୍ର ଲକ୍ଷ୍ମୀକାନ୍ତ ନାରାୟଣ ଅରୁଣ ସ୍ତମ୍ଭ ଉପରେ ଅରୁଣଦେବ ବିରାଜମାନ କରିଛନ୍ତି। ସୁଉଚ୍ଚ ସ୍ତମ୍ଭ ହେଉଛି ଅରୁଣ ସ୍ତମ୍ଭ, କଳା ମୁଗୁନି ପ୍ରସ୍ତରରେ। ଏ ଅରୁଣ ସ୍ତମ୍ଭର ସ୍ୱତନ୍ତ୍ରତା, ଏ ଅରୁଣ ସ୍ତମ୍ଭ ଅର୍କକ୍ଷେତ୍ରରୁ ଅଣାଯାଇ, କୋଣାର୍କରୁ ଅଣାଯାଇ ଭଗବାନଙ୍କର ଏ ପ୍ରମୁଖ ଦ୍ୱାରରେ ରଖାଯାଇଛନ୍ତି, ଯାହାକି ଆମେ ସିଂହଦ୍ୱାର ବୋଲି କହୁଛେ। ସେ ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ଆମେ ସ୍ପର୍ଶ ଆଗ କରୁ ଅରୁଣ ସ୍ତମ୍ଭକୁ। ସ୍ତମ୍ଭ ସ୍ପର୍ଶ କରି ସମସ୍ତେ ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱ ଘେରି ପ୍ରଥମେ ଭଗବାନଙ୍କର ଇଏ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଉର୍ଦ୍ଧ୍ୱମୁଖ ହୋଇ ଅରୁଣଦେବଙ୍କୁ ଦର୍ଶନ କରୁଛନ୍ତି। କାରଣ ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ଅରୁଣଦେବ ବିରାଜମାନ କରିଛନ୍ତି। ଯେଉଁ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ମଙ୍ଗଳ ହେଇଥାଏ, ଯେଉଁ କ୍ଷେତ୍ରକୁ ଆସିଲେ ମଙ୍ଗଳ ହେଇଥାଏ, ଯେଉଁ କ୍ଷେତ୍ରାଧିପତିଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଥାଏ। କାରଣ ଏଠି ସବୁ ମଙ୍ଗଳ। କାହିଁକି ନା ମଙ୍ଗଳମୟ ଠାକୁର ଅଛନ୍ତି। ଅମଙ୍ଗଳ ଯେଉଁଠି ନାଶ ଯାଏ, ଅମଙ୍ଗଳ ଦୂରୀଭୂତ ହୁଏ, ମଙ୍ଗଳମୟ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଏବଂ ଶ୍ରୀବତ୍ସଖଣ୍ଡଶାଳ ବଡ଼ ଦେଉଳ ଦର୍ଶନ କରି ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ମଧ୍ୟ ସମସ୍ତ ଅମଙ୍ଗଳ ନାଶ ଯାଏ। ମଙ୍ଗଳ ପ୍ରଦାୟକ ହେଉଛନ୍ତି ନୀଳଚକ୍ର ମଧ୍ୟ, ପତିତ ପାବନ ବାନା। ଏଠି ସବୁ ମଙ୍ଗଳ, କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ଯାହାଙ୍କୁ ଆମେ କହିଛେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ପ୍ରଦାନ କରନ୍ତି ମଙ୍ଗଳ, ମଙ୍ଗଳ ପ୍ରଦାୟକ କ୍ଷେତ୍ର, ମଙ୍ଗଳଦାୟକ କ୍ଷେତ୍ର ହେଉଛନ୍ତି ପରମ ପାବନ ସୁମହତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଆମେ କହିଥାଉ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଯେଉଁ ମାଧବଙ୍କର ନୀଳମାଧବ ମାଧବ, ଦୁର୍ଗା ମାଧବ, ରାଧା ମାଧବ, ଉପାସନା, ମାଧବ ଉପାସନା। ଆଜି ସେଇ ପତିତ ପାବନ ଦେବ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଦର୍ଶନାର୍ଥେ ଦର୍ଶନାର୍ଥୀମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭଗବାନ ମାଧବଙ୍କୁ ଦର୍ଶନ କରିବେ। ଏପଟେ ଚାହାଣୀ ମଣ୍ଡପରେ ଭକ୍ତମାନେ ମଧ୍ୟ ମନ୍ଦିରର ପରିକ୍ରମା କରି, ମନ୍ଦିରରେ ବୁଲାବୁଲି କରି, ଆନନ୍ଦ ବଜାରକୁ ଆସି ମହାପ୍ରସାଦ ସେବା କରି, ସ୍ନାନ ମଣ୍ଡପ କୁହନ୍ତୁ, ଚାହାଣୀ ମଣ୍ଡପ କୁହନ୍ତୁ, ସେଠି ବିରାଜମାନ କରନ୍ତି। ତେଣୁ ସେଇ ଭଗବାନଙ୍କର ଯେତେବେଳେ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି, ନାରାୟଣ ଭଗବାନ ବିଷ୍ଣୁ ନାରାୟଣ ବୋଲି କୁହାଯାଏ। ବିଷ୍ଣୁ ନାରାୟଣ, ସତ୍ୟନାରାୟଣ, ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କର ଦର୍ଶନ। ଆଜି ସେ ନାରାୟଣଙ୍କର ଦର୍ଶନାର୍ଥେ ସ୍ନାନ ମଣ୍ଡପରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସ୍ଥାନରୁ ସେ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ, କାରଣ ଯେଉଁ ଭଗବାନଙ୍କର ପ୍ରତ୍ୟହ ନୀଳଚକ୍ରରେ ଧ୍ୱଜାବନ୍ଧା ହୋଇଥାଏ, ସେ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳତା ମନ ଭିତରେ ଥାଏ। ଆପଣ ଦେଖୁଛନ୍ତି ସିଂହଦ୍ୱାର ମୁହଁର ଗୋଟିଏ ବ୍ୟାରିକେଡ଼ ରାସ୍ତା, ଯେଉଁ ପାର୍ଶ୍ୱ ଦେଇ ଗୋପବନ୍ଧୁଙ୍କ ନିକଟ ଦେଇ ବଡ଼ ଛତା ମଠ ପାର୍ଶ୍ୱ ଦେଇ ଭକ୍ତମାନେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଗୋଟିଏ ଦୃଶ୍ୟ ଆମେ ଦେଖୁଛେ। ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଭଗବାନଙ୍କର ସିଂହଦ୍ୱାରରେ ସମର୍ପିତ ଭକ୍ତଜଣ, ଭକ୍ତମାନେ ସମର୍ପିତ ହେଇଯାଇଛନ୍ତି ପତିତ ପାବନ ନାରାୟଣଙ୍କ ପାଖରେ। କାରଣ ସିଏ ହିଁ ଶୁକ୍ଳಂ ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ନାରାୟଣଙ୍କର ଦର୍ଶନ ବିଷ୍ଣୁ ଉପାସକମାନେ ଆଜି ଶ୍ରୀକ୍ଷେତ୍ରକୁ ଏକାଦଶୀ, ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଆଗମନ ପୂର୍ବକ ମାଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ, ଭଗବତୀ ଭଗବାନଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ଶଶିବର୍ଣ୍ଣ ଚତୁର୍ଭୁଜଙ୍କୁ ଦର୍ଶନ କରିବେ। କାରଣ ଶୁକ୍ଳାମ୍ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ। ପ୍ରସନ୍ନମ ବଦନମ, ପ୍ରସନ୍ନ ବଦନମ ଯାହାଙ୍କର ଅନ୍ତରକୁ ଆନନ୍ଦିତ ପ୍ରଦାନ କରନ୍ତି ପ୍ରଭୁ ସଦାନନ୍ଦ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବା ବଡ଼ ଦେଉଳର ଅଣାବେଢ଼ା ନିକଟରେ ଆମେ ଦେଖୁଛେ, ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ତାଙ୍କର ଆଜିର ଭକ୍ତ ଭକ୍ତାମାନଙ୍କର ପତାକାକୁ ଧରି ପ୍ରଣାମ କଲେ ହନୁମାନଙ୍କ ନିକଟରେ। ସେ ହନୁମାନଙ୍କୁ ପ୍ରଣାମ କରିକି ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରନ୍ତି। କାରଣ ଯେତେ ବିଘ୍ନ ଥାଏ, ସେ ବିଘ୍ନକୁ ମଧ୍ୟ ହନୁମାନଙ୍କ ଦର୍ଶନରେ ତାଙ୍କର ବିଘ୍ନ ନାଶ ଯାଇଥାଏ। ଯେମିତି ଆମେ କହୁଛେ ଭଗବାନ ନାରାୟଣଙ୍କର ଦର୍ଶନ କରିବେ, କାରଣ ଶୁକ୍ଳಂ ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷମ ତମଜମ ନିତ୍ୟମ ବ୍ରଜାମି ଶରଣମ ହରିମ। ଶରଣାପନ୍ନ ମନ ଭିତରେ ଶରଣର ଭାବ, ମନ ଭିତରେ ସ୍ମରଣର ଭାବ, ଦୁଇଟି। ଯିଏ ସେବା କରିବାକୁ ଏମାନେ ଯାଇଛନ୍ତି, ପ୍ରଥମତଃ ସେ ତାଙ୍କର ଶରଣ ଯାଇଛନ୍ତି ଭଗବାନଙ୍କ ନିକଟରେ। ଶରଣମ ସ୍ମରଣମ, ଶରଣ ପଶିଯିବା ପରେ ନିତ୍ୟ ସେଇ ହୃଦୟ ଭିତରେ, କଣ୍ଠରେ, ତାଙ୍କର ଆତ୍ମା ଭିତରେ ପରମାତ୍ମାଙ୍କର ସ୍ମରଣ ଥାଏ। ନାମକୁ ଧରିଥାନ୍ତି ସେମାନେ, କାରଣ ସେଇ ଭଗବାନଙ୍କର ନାମ ହିଁ ତାଙ୍କର ଏକମାତ୍ର ଶକ୍ତି। କଳିଯୁଗରେ ନାମ ଏକମାତ୍ର ଶକ୍ତି ସମସ୍ତଙ୍କ ପାଇଁ। ନାମକୁ ଧରି, ନାମକୁ ଉଚ୍ଚାରଣ କରି ଇଏ ତାଙ୍କର ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି। ଯେଉଁଠି କଷ୍ଟସାଧ୍ୟ ପଥ ଆସେ, ସେଠି ପ୍ରଭୁଙ୍କର ନାମ। ଜୀବନର ଚଲା ପଥରେ ଯେଉଁଠି ବି କଣ୍ଟକିତ ପଥ ଆସେ କିମ୍ବା କୌଣସି ପ୍ରକାର ବିପଦର ପଥ ଆସେ, ଭୟର ପଥ ଆସିଥାଏ, ସେଠି ଆମେ ଭଗବାନଙ୍କୁ ସ୍ମରଣ କରିଥାଉ, ଭଗବାନଙ୍କର ନାମକୁ ଉଚ୍ଚାରଣ କରିଥାଉ। କାରଣ ମନ ଭିତରେ ସୃଷ୍ଟି ହେଉଥିବା ଭୟ ଦୂର ହେଇଯାଇଥାଏ ପ୍ରଭୁଙ୍କ ନାମରେ।
ତେଣୁ କୁହାଯାଏ ନାମ ହିଁ ଶ୍ରେଷ୍ଠ, ନାମ ହିଁ ଏକମାତ୍ର ଶକ୍ତି। ନାମ ଉଚ୍ଚାରଣ ଦ୍ୱାରା ସର୍ବଶକ୍ତି ସମ୍ପନ୍ନ ବା ସର୍ବଶକ୍ତି ପ୍ରାପ୍ତ ଆପଣ ହେବେ। ମନୋବଳ ଭାଙ୍ଗି ଯାଇଛି, ପ୍ରଭୁଙ୍କ ନାମକୁ ଧରନ୍ତୁ, ସ୍ୱତଃ ମନ ଭିତରେ ଗୋଟେ ଶକ୍ତି ଆସିଥାଏ, ମନୋବଳ ଦୃଢ଼ ହେଇଥାଏ। କିଛି ସମୟ ନାମ ଧରିବେ, ତୁଣ୍ଡରେ ଧରିବେ, ଯେଉଁ ମନୋବଳ ଆପଣଙ୍କର ଭାଙ୍ଗି ଯାଇଥାଏ, ପୁନଃ ସେ ମନୋବଳ ଆପଣଙ୍କର ସୃଷ୍ଟି ହେଇଥାଏ। ମନ ଭିତରୁ କେହି ଜଣେ ଭାବନା ସୃଷ୍ଟି କରିବେ ନାହିଁ, କିଛି ହେବନି, ଭୟଟା ଦୂର ହୋଇଥାଏ, ମନୋବଳ ବୃଦ୍ଧି ହୋଇଥାଏ ନାମରେ, ପ୍ରଭୁଙ୍କ ନାମରେ। କୌଣସି ପ୍ରକାର ବିପଦକୁ ଆମେ ସମ୍ମୁଖୀନ ହେବାକୁ ଯାଉଛେ, ସେତେବେଳେ ଆଖି ଆପେ ଆପେ ବନ୍ଦ ହେଇଯାଉଛି, ଭଗବାନଙ୍କୁ ସ୍ମରଣ କରୁଛେ, ନାମକୁ ସ୍ମରଣ କରୁଛେ, ପ୍ରଭୁ ଏ ବିପଦରୁ ଉଦ୍ଧାର କରନ୍ତୁ। କାରଣ ଉଦ୍ଧାର କରିବା ଠାକୁର ହେଉଛନ୍ତି ଜଣିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଉଦ୍ଧାର ମଧ୍ୟ ତାଙ୍କର ପତାକା କରିଦିଅନ୍ତି, ଉଦ୍ଧାର ମଧ୍ୟ ତାଙ୍କର ଚକ୍ର କରନ୍ତି। ପ୍ରଭୁଙ୍କର ଆଜ୍ଞାରେ ପ୍ରଭୁ ନିଜେ ଯେଉଁ କୁହାଯାଏ ଆମେ ଉଦ୍ଧାର କର ହେ ପ୍ରଭୁ ଜଗନ୍ନାଥ। ବିପଦ ଆସିଲା, ଭୟ ଆସିଲା, କୌଣସି ପ୍ରକାର ସମସ୍ୟା ଆସିଲା, ଆମେ ଆପେ ଆପେ ଜୀବ ପରମକୁ ଖୋଜିଥାଏ ବା ଆତ୍ମା ପରମାତ୍ମାକୁ ଖୋଜିଥାଏ, ଭକ୍ତ ଭଗବାନଙ୍କୁ ଖୋଜିଥାଏ। କିଛି ସମୟ ପାଇଁ ସେ ତାଙ୍କର ଭଗବାନଙ୍କୁ ଚିନ୍ତା କରିଥାଏ, ବିବ୍ରତ ମନ ତାର ଶାନ୍ତ ହୋଇଥାଏ, କାରଣ ସିଏ ହିଁ ଶାନ୍ତାକାରମ, ଶାନ୍ତିର ଦେବତା, ଶାନ୍ତିର ଠାକୁର, ଶାନ୍ତିର ବାର୍ତ୍ତା ପ୍ରଦାନ କରନ୍ତି ପ୍ରଭୁ ନିଜେ। ଯେଉଁ ନୀଳାଚଳ ବିହାରୀ ନୀଳାଚଳରେ ଲୀଳା କରୁଛନ୍ତି ରହି ଭକ୍ତଙ୍କ ଗହଣରେ, ଶାନ୍ତାକାରମ ଯାହାକୁ ଆମେ କହିଛେ, ଭଗବାନଙ୍କର ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ଭକ୍ତମାନେ ବ୍ୟାକୁଳତାର ସହିତ ସେ ପଦ୍ମନାଭକୁ ସ୍ମରଣ କରୁଛନ୍ତି, ଜୟ ଜୟକାର କରୁଛନ୍ତି। ଦେଖନ୍ତୁ, ଶୁଣିବା ସେଇ ଭକ୍ତଙ୍କର କୋଳାହଳ ଜୟ ଜୟକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମର ଶକ୍ତି ଆପଣ ଅନୁଭବ କରେନେ, ନାମର ଶକ୍ତିକୁ ଆପଣ ଅନୁଭବ କଲେ। ଏଥିପାଇଁ ଯେଉଁ ଭକ୍ତ ଏକତ୍ରିତ, ଭକ୍ତ ଏକତ୍ରିତ ଭାବେ ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ନାମ ଉଚ୍ଚାରଣ ଦ୍ୱାରା ଅନୁଭବ କଲେ ଶକ୍ତି ପ୍ରାପ୍ତ ହୁଅନ୍ତି। ଯାହାର ଯେଉଁ ଶକ୍ତି କ୍ଷୁଣ୍ଣ ହେଇଥାଏ, ଶକ୍ତି ପ୍ରାପ୍ତ ହେଇଯିବେ, ମନ ବିବ୍ରତ ମନ ଶାନ୍ତ ହେଇଯାଏ, ଅସ୍ଥିର ମନ ସ୍ଥିର ହେଇଯାଏ ନାମର ପ୍ରଭାବରେ। ନାମ ପ୍ରଭାବରେ ଅନେକ ଦୃଷ୍ଟାନ୍ତ ରହିଛି। ସେ ନାମକୁ ଧରି ତରି ଯାଇଛନ୍ତି, ସେ ନାମକୁ ଧରି ଉଦ୍ଧାର ହେଇଛନ୍ତି, ସେ ନାମକୁ ଧରି ପରିବର୍ତ୍ତନ ହେଇଛନ୍ତି, ସେ ନାମକୁ ଧରି ସକଳ ପ୍ରାପ୍ତ ହେଇଛନ୍ତି। ତେଣୁ ନାମ ଉଚ୍ଚାରଣ କରିବା, ସଦାବେଳେ ମନକୁ ଶାନ୍ତ କରିବା, ସେଇ ଶାନ୍ତ ଆକାର ଭଗବାନଙ୍କୁ ଚିନ୍ତା କରିବା, ସ୍ମରଣ କରିବା। କାରଣ ସେ ହିଁ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀର୍ଭିର୍ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ସବୁ ଲୋକ ଆପଣଙ୍କର, ସବୁ ଲୋକର ନାଥ, ସର୍ବଲୋକୈକନାଥମ। ତେଣୁ ଭଗବାନଙ୍କର ଏଇ ଯେଉଁ ନାମ, ଯିଏ ନାମର ମହିମା, ନାମର ଶକ୍ତିକୁ ଅନୁଭବ କରିଛି, ଭବସାଗରରୁ ପାରି ହେଇଛି। ଭବସାଗରରୁ ପାରି ହବ, କୃପାର ସିନ୍ଧୁରୁ ସେ କୃପା ମଧ୍ୟ ପ୍ରାପ୍ତ ହେବ। ତେଣୁ ସେଇ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସେ ସମର୍ପି ଦେବ। ଯେଉଁ ପାଦପଦ୍ମ କୈବର୍ତ୍ତ ଧୋଇ ଦେଇଥିଲା, ଯେଉଁ ପଦପାଦକୁ ବା ପାଦପଦ୍ମକୁ କୈବର୍ତ୍ତ ଭଗବାନଙ୍କର ଧୋଇଦେବାର ସେ ସେବାକୁ ପ୍ରାପ୍ତ ହୋଇଥିଲା, ଯେଉଁ ପାଦପଦ୍ମ ଧାଇଣ କାଶ୍ୟପଙ୍କ ଦେଖୁଛନ୍ତି ପିଲାମାନେ କେମିତି ଆନନ୍ଦିତ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଅଭିଭାବକଙ୍କ କନ୍ଧରେ ବସି ଜୟ ଜୟକାର। ଭକ୍ତ ଯେତେବେଳେ ତାଙ୍କର ପ୍ରଭୁଙ୍କୁ ଖୋଜନ୍ତି ବା ପ୍ରଭୁଙ୍କୁ ଡାକନ୍ତି, ଦେଖନ୍ତୁ ଆଉ ଥରେ ସେ ଭକ୍ତଙ୍କ ପାଖକୁ ଆମେ ଯିବା। ଆନନ୍ଦମୟ ଭଗବାନଙ୍କର ଅପୂର୍ବ ସେବାର, ଦୁର୍ଲଭ ସେବାର ଦର୍ଶନ ସୌଭାଗ୍ୟ ଅହୋଭାଗ୍ୟ ଆମର। ଏକାଦଶୀରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛେ, ଯେଉଁ ପଦପାଦକୁ ଆଶ୍ରା କରି ଅନେକ ବିଷ୍ଣୁ ଉପାସକମାନେ ଆଜି ରହିଛନ୍ତି, ଅନେକ ବିଷ୍ଣୁ ଉପାସକମାନେ, କାରଣ ଭଗବାନଙ୍କ ପାଦକୁ ଲାଭ କରିବେ, ପଦ୍ମପାଦ ତଳେ ନିଜକୁ ସମର୍ପି ଦେବେ। ଯେଉଁ ପାଦ ଲାଗି ବଳି ପାତାଳ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ 7 କଳ୍ପ ବଞ୍ଚିଲେ, ଯେଉଁ ପାଦ ପଦ୍ମ ଧାଇଣ ଅଗସ୍ତି ମହାଋଷି ମଧ୍ୟ କଣ୍ଡୁଷ ମାତ୍ରକେ ସପ୍ତ ସିନ୍ଧୁ ତାଙ୍କର ଥିଲେଟି ଶୋଷି, ଯେଉଁ ପାଦ ପଦ୍ମକୁ କୈବର୍ତ୍ତ ଧୋଇଥିଲେ, ଯେ ପାଦ ଧାଇ ବିଭୀଷଣ ଲଙ୍କେ ନୃପତି ହେଲେ। ତେଣୁ ପାଦକୁ ଆଶ୍ରା କଲେ ଭଗବାନଙ୍କୁ ଆପଣ ପାଇଯିବେ। ପ୍ରହ୍ଲାଦ ଯେମିତି ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ରପଦେ ଯାଇ ବସିଲା। ଉତ୍ଥାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦପଦ୍ମ ଧାଇ ବସିଲା ଶିଶୁମାର ତ୍ରିଜଣ। ଏଇ ପାଦ ଲାଗି ଯେ ମରାସୁର ପ୍ରାଣରେ ମଲା, ଯେ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଧିଣ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଦେଇ ବା ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦ ପଦ୍ମ ପ୍ରଭୁଙ୍କର ପଦାରବିନ୍ଦ, ଜଗନ୍ନାଥଙ୍କର ଶ୍ରୀପୟର ପାଦପଦ୍ମ ବୋଲି କୁହାଯାଏ, ପଦାରବିନ୍ଦ ବୋଲି କୁହାଯାଏ। ଅନେକ ସାଧୁ ସନ୍ଥ ଭକ୍ତ ମୁନି ଋଷି ସମସ୍ତେ ସେଇ ପଦାରବିନ୍ଦରେ ନିଜକୁ ସ୍ଥାନ ଦେବା ପାଇଁ ପ୍ରଭୁଙ୍କ ପାଖରେ ବ୍ୟାକୁଳତା ପ୍ରାର୍ଥନା କରିଥାନ୍ତି। ତେଣୁ ଆମେ ଯେତେବେଳେ ଏ କ୍ଷେତ୍ରକୁ ଆସିଥାଉ, ଭକ୍ତମାନେ ଯେମିତି ସମର୍ପି ଯାଉଛନ୍ତି, ଭଜନ କୀର୍ତ୍ତନ ଆପେ ଆପେ ତୁଣ୍ଡରେ ଆସେ, ଆପେ ଆପେ ବ୍ରହ୍ମାଣ୍ଡ ନାୟକ ଯିଏ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ଜୟ ଜୟ ଲକ୍ଷ୍ମୀକାନ୍ତ, ଜୟ ହେ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗାଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଏ ଭକ୍ତଙ୍କର ସାଧୁସନ୍ଥମାନଙ୍କର ଏ ଭାବନା ପ୍ରଭୁଙ୍କ ପାଖରେ ଥାଏ। ଯାହାଙ୍କ ଚରଣୁ ଗଙ୍ଗା, ତାଙ୍କ ପାଦ ପଦ୍ମକୁ ଧୋଇବାକୁ କେଉଁ ଜଳ ଆଉ ଆବଶ୍ୟକତା ରହିଥାଏ। ତେଣୁ ପକ୍ଷୀରାଜ ଗରୁଡ଼ ଉପରେ ବସି ଭ୍ରମଣ କରନ୍ତି ପ୍ରଭୁ। ଗରୁଡ଼ ଯାହାର ବାହନ, ଆଉ ଆସନ ତାକୁ କ'ଣ ଆପଣ ଦେବେ? ସେଇଥିପାଇଁ କୁହାଗଲା ଗରୁଡ଼ ଯାହାର ଆସନ କିସ ଦେବୀ ଆସନ, ଗରୁଡ଼ ଯାହାର ବାହନ କିସ ଦେବୀ ଆସନ। ଭଗବାନଙ୍କୁ ଆଉ ଆସନ କ'ଣ ଦେବା? ସେ ତ ଗରୁଡ଼ ପକ୍ଷୀ, ପକ୍ଷୀରାଜ ଗରୁଡ଼ଙ୍କ ଉପରେ ବିରାଜମାନ କରି ସଦା ସର୍ବଦା ସେ ତାଙ୍କର ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ବ୍ରହ୍ମାଣ୍ଡକୁ ଭ୍ରମଣ କରୁଛନ୍ତି। ଧନ ତାଙ୍କର କ'ଣ ଆଉ ଅଭାବ ରହିବ? ମହାପ୍ରଭୁଙ୍କର ଧନ ଅଭାବ? ମହାପ୍ରଭୁଙ୍କୁ ଯେତେ ଧନ ମାଗିବେ, ମହାପ୍ରଭୁ ପ୍ରଦାନ କରିବେ। କାରଣ ଲକ୍ଷ୍ମୀ ଦେବୀ ତାଙ୍କର ଘରଣୀ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ସରସ୍ୱତୀ ଯାହାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ରରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ? କିନ୍ତୁ କେବଳ ଭାବ ଏବଂ ଭକ୍ତି କୁହାଗଲା। ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ, ସ୍ତୁତି ଉଚ୍ଚାରଣ, ଶ୍ଲୋକ ଉଚ୍ଚାରଣ, ସବୁକିଛି ଉଚ୍ଚାରଣ ସହିତ ଭାବ ମିଶ୍ରିତ ଥାଏ, ଭକ୍ତି ମିଶ୍ରିତ ଥାଏ। ଯାହା କିଛି ଆମେ ଭଗବାନଙ୍କୁ ଦେବା, ତାଙ୍କରି ପଦାର୍ଥ, ତାଙ୍କରି ଦ୍ରବ୍ୟ ଆମେ ପ୍ରଦାନ କରୁଛେ। ସେ ତାଙ୍କ ଦ୍ରବ୍ୟକୁ ସିଏ ହିଁ ଗ୍ରହଣ କରି ଆମକୁ ଆନନ୍ଦ ଦେଉଛନ୍ତି, ଆମର କିଛି ନାହିଁ। କେବଳ ଆମଠୁ ସେ ଆଶା ରଖନ୍ତି ଭାବ ଏବଂ ଭକ୍ତି। ଦ୍ରବ୍ୟର ଆବଶ୍ୟକତା ନଥାଏ ଭଗବାନଙ୍କୁ। ଭଗବାନଙ୍କୁ ଦେବା କ'ଣ? କ'ଣ ଦେବା ତାଙ୍କୁ? ତାଙ୍କର ଏ ସମଗ୍ର ସଂସାରକୁ ସୃଷ୍ଟି କରିଛନ୍ତି। ସଂସାରରେ ଯାହା ଦୃଶ୍ୟମାନ, ସିଏ ବି ସୃଷ୍ଟି କରିଛନ୍ତି। ଏ କଥାକୁ ଯିଏ ଚିନ୍ତା କରିଦିଏ, ସେ ଭଗବାନଙ୍କର ଚରଣ ଆଶ୍ରିତ ବା ପଦପଦ୍ମରେ ନିଜକୁ ସମର୍ପି ଦେଇଥାଏ। ଯେମିତି ପରିବାର ସହିତ ଆସି ବଡ଼ଦାଣ୍ଡରେ ବସି ଯାଇଛନ୍ତି, ସ୍ୱ ସ୍ୱ ପରିବାରକୁ ଧରି ବଡ଼ଦାଣ୍ଡରେ ବସି ଭଗବାନଙ୍କର ନୀଳଚକ୍ରଙ୍କର ଦର୍ଶନ କରି, ପତିତ ପାବନଙ୍କ ଦର୍ଶନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବା, ଏ ଆନନ୍ଦ କେବଳ ଏଇ କ୍ଷେତ୍ର, ଏଇ ସ୍ଥାନରେ ଥାଏ। ଏ ଆନନ୍ଦ କେବଳ ଏଇ କ୍ଷେତ୍ର, ଏଇ ସ୍ଥାନରେ ଥାଏ। ତେଣୁ ଯେଉଁ ଠାକୁରଙ୍କୁ ଦର୍ଶନ କଲେ, ଯେଉଁ ଦେବତାଙ୍କୁ ଦର୍ଶନ କଲେ ଆମେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତ ହେଇଥାଉ ସମସ୍ତେ। ଆଉ କେହି ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତ ନାହାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ କେବଳ ଏଇ କ୍ଷେତ୍ରରେ, ଏଇ ଠାକୁରଙ୍କ ପାଖରେ, ଏଇ ସ୍ଥାନରେ, ଏଇ ଧାମରେ, ଏଇ ନାମରେ। ଯେଉଁ ନାମକୁ ଧରିଲେ ଚତୁର୍ବର୍ଗ ପୁଣ୍ୟଫଳ ପାଇଯିବେ। କାରଣ ସେ ନାମର ଶକ୍ତି ମଧ୍ୟ ରହିଥାଏ, ନାମର ପ୍ରଭାବ ମଧ୍ୟ ରହିଥାଏ। ନୀଳାଦ୍ରିନାଥ, ନୀଳାଦ୍ରି ବର ଜଗନ୍ନାଥଙ୍କୁ ପୁନଶ୍ଚ ଭକ୍ତମାନେ ବ୍ୟାକୁଳତାର ସହିତ ଜୟ ଜୟକାର। ଆଉ ଥରେ ଜଗନ୍ନାଥ ନାମ ତୁଣ୍ଡରେ, ଅନ୍ତର ଭିତରେ ଡାକିବା।
ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ।
ଉଦ୍ଧାର କର ହେ ମହାପ୍ରଭୁ, ଉଦ୍ଧାର କର ହେ ପରମାତ୍ମା, ଉଦ୍ଧାର କର ହେ ଈଶ୍ୱର ବିଶ୍ୱର। ତୁମେ ସୃଷ୍ଟିକର୍ତ୍ତା, ସୃଷ୍ଟି ପାଳନ କର୍ତ୍ତା, ତୁମେ ସଂହାର କର୍ତ୍ତା। ସେଇ ପଦପଦ୍ମକୁ ଧରି ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥିଲେ ଭକ୍ତମାନେ। ଯେଉଁ ପଦପଦ୍ମକୁ ଆଶ୍ରୟ କରି ଅହଲ୍ୟା ପାଷାଣରୁ ତରି ଯାଇଥିଲେ, ଏ ଭବସାଗର ମଧ୍ୟ ଆପଣମାନେ ତରିଯିବେ। ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲେ, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲେ, ସେ ପାଦକୁ ଆମେ ଆଶ୍ରା କରିବା। ନୀଳାଦ୍ରି ବର ନୀଳାଦ୍ରିନାଥ ନୀଳାଚଳରେ ରହି ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବା। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ତେଣୁ କୁବେର ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷପାଳ। କୁବେର ଯାହାଙ୍କର ଭଣ୍ଡାର ରକ୍ଷପାଳ, ପୁଣି ପ୍ରଭୁ ହୋଇ ତୁମେ ଭୃତ୍ୟର ଦ୍ୱାର ଭିକ୍ଷା ମାଗିଲ। ଏ ପ୍ରଭୁଙ୍କର ଲୀଳା, ଇଏ ଭକ୍ତାଧୀନ ଭଗବାନ, ଭକ୍ତ ପାଇଁ ସବୁ କିଛି କୁହାଯାଏ। ଭକ୍ତାଧୀନ ହେଉଛନ୍ତି ଭଗବାନ। ଯେତେବେଳେ ଭଗବାନଙ୍କୁ ଆପଣ ଚିନ୍ତା କରିବେ, କାରଣ ଚିନ୍ତା କରନ୍ତୁ ଭକ୍ତିମତୀ ଶବରୀ କଥା। ଭକ୍ତିମତୀ ଶବରୀ ମୁନି ଋଷିଙ୍କ ଗମନାଗମନ ରାସ୍ତା ସଫା କରିଦେଉଥିଲେ।
ଆଳତୀର ଦର୍ଶନ ଆମେ କରୁଛେ ହନୁମାନଙ୍କର। ଇଏ ହେଉଛନ୍ତି ପୁଷ୍ପ ଅଳଙ୍କାର, ଭଗବାନଙ୍କର ପୁଷ୍ପ ଅଳଙ୍କାର। ସୁନ୍ଦର ଭାବରେ ସେ ଅଳଙ୍କାରକୁ ଦର୍ଶନ କରି ଭକ୍ତମାନେ ପ୍ରଣାମ କରୁଛନ୍ତି, ସ୍ପର୍ଶ କରିକି କୃପା ଲାଭ କରୁଛନ୍ତି। ଏପଟେ ଆଳତୀ ଦର୍ଶନ କରି ମଧ୍ୟ କୃପା ଲାଭ କରୁଛନ୍ତି। ଜଣେ ଭକ୍ତ ମନ୍ଦିରକୁ ଯାଇଥିଲେ, ତାଙ୍କର ସୌଭାଗ୍ୟ ଭଗବାନଙ୍କ କୃପାରୁ ପୁଷ୍ପ ଅଳଙ୍କାର ପ୍ରାପ୍ତ ହେଇଛି। ସେ ଅଳଙ୍କାର ପୁଷ୍ପକୁ ଦେଖି ଭକ୍ତଙ୍କର ବ୍ୟାକୁଳତା ଦେଖନ୍ତୁ, କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗରୁ, ପ୍ରଭୁଙ୍କର ନିକଟରୁ ଯାହା ଆସେ ସେ ଭଗବାନଙ୍କର ସ୍ୱରୂପରେ ଭକ୍ତଙ୍କ ହୃଦୟରେ ରହିଥାଏ। ଆଜି ଆଳତୀ ଦର୍ଶନ ଆମେ କରୁଛେ, କର୍ପୂର ଆଳତୀ, ପରମାତ୍ମାଙ୍କର ସେଇ ଆଳତୀର ଦର୍ଶନ ଶ୍ରୀବତ୍ସ ଖଣ୍ଡଶାଳ ହନୁମାନଙ୍କ ନିକଟରେ ପ୍ରେମ ଭାବରେ ଆମେ ସେସବୁର ଦର୍ଶନ କରୁଛେ। ପରିଣାମ ସ୍ୱରୂପ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଆଳତୀ ଦର୍ଶନ କଲେ ଅନ୍ତଃକରଣ ଶୁଦ୍ଧ ହୋଇ ପରମାତ୍ମା ପ୍ରାପ୍ତି ହୋଇଥାଏ। ଆହୁରି ଭକ୍ତମାନଙ୍କର ଦେଖନ୍ତୁ ଜୟ ଜୟକାର।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ହରି ବୋଲ।
ଭକ୍ତିର କଥା ଯେତେବେଳେ ଆସିବ, ଭକ୍ତଙ୍କର କଥା ଆସିଥାଏ। ଭକ୍ତଙ୍କର କଥା ଯେତେବେଳେ ଆସିବ, ଭଗବାନଙ୍କର କଥା ଆସିଥାଏ। କାରଣ ଭକ୍ତି ଭକ୍ତ ଭଗବାନ। କହୁଥିଲେ ଭକ୍ତିମତୀ ଶବରୀ କଥା। ଶବରୀ କ'ଣ କରୁଥିଲେ? ମୁନି ଋଷିଙ୍କ ଗମନାଗମନ ରାସ୍ତା ସଫା କରିଦେଉଥିଲେ, ରାସ୍ତାରୁ ଅଳିଆ ଆବର୍ଜନା କଣ୍ଟା ଇତ୍ୟାଦି ସଫା କରିଦେଉଥିଲେ, ଦୂରରେ ନେଇ ପକାଉଥିଲେ। ବଣରୁ ଯାଇ କାଠ ସଂଗ୍ରହ କରି ମୁନି ଋଷିଙ୍କର ଆଶ୍ରମ ନିକଟରେ ଆଣି ରଖିଦେଉଥିଲେ। ଏସବୁ କର୍ମ ନିମ୍ନ ଶ୍ରେଣୀର ପରି ଜଣାଯାଉଥିଲେ ମଧ୍ୟ ଶବରିଆକୁ ନିଷ୍କାମ ଭାବରେ ଏ ଯେଉଁ ସେବାକୁ କର୍ମ କରୁଛନ୍ତି, ଭଗବାନଙ୍କର ଧ୍ୱଜାବନ୍ଧା ସେବା, ନିଷ୍କାମ ମନରେ ଏ ସେବା କରିବେ। ଇଏ ତାଙ୍କ ପାଇଁ କର୍ମ କୁହନ୍ତୁ, ଇଏ ତାଙ୍କ ପାଇଁ ସେବା କୁହନ୍ତୁ, ସୁନ୍ଦର ଭାବରେ ଅତି ସତର୍କିତ ଭାବରେ ପତାକା ଗଣ୍ଠିଲାଟିକୁ ଏହି ସ୍ଥାନକୁ ଅତିକ୍ରମ କରିନେବା ପାଇଁ ଏ ପ୍ରଭୁଙ୍କୁ ଦେଖନ୍ତୁ କିଭଳି ଭାବରେ ପତାକାକୁ ଗଣ୍ଠିଲାଟି ଆଜି ଅଧିକ ଅଧିକ ପତାକା ଗଣ୍ଠିଲାଟିଏ ନେବା ପାଇଁ ସେ କିଭଳି ତାଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ଏପଟେ ସେ ସବୁ ଦୃଶ୍ୟ ଦେଖିଦେଲେ, ସେ ସବୁ ପ୍ରଭୁଙ୍କର ସେବାକୁ ଦେଖିଦେଲେ ହାତ ଯୋଡ଼ି ହେଇଯାଏ ଆପେ ଆପେ ପ୍ରଭୁଙ୍କ ନିକଟରେ। ମନ ଭିତରୁ କିଛି ଶବ୍ଦ ଆସେନି, କେବଳ ଶବ୍ଦ ଆସିଥାଏ ପ୍ରଭୁଙ୍କର ସେଇ ନାମ। ସିଂହଦ୍ୱାର ସମ୍ମୁଖରେ ଜୈନିକା ଭକ୍ତା ତାଙ୍କର ଆରାଧନା ପ୍ରଭୁଙ୍କୁ କରୁଥିଲେ। ଏପଟେ ସେବକ ପତାକା ଗଣ୍ଠିଲିଟା ଅଁଳା ବେଢ଼ା ନିକଟକୁ ବା ଉପରି ଭାଗକୁ ନେଇଯାଇଛନ୍ତି। ତେଣୁ ଆମେ ଭକ୍ତିଭାବର କଥା, ବିଶ୍ୱାସର କଥା, ଭକ୍ତିମତୀ ଶବରୀ କଥା କହୁଥିଲେ। ଯେତେବେଳେ ସେ ତାର ଏସବୁ କର୍ମ ମୁନି ଋଷିଙ୍କ ପାଇଁ ବଣରେ ଆଶ୍ରମରେ କରୁଥାଏ, ସେ ନିମ୍ନ ଶ୍ରେଣୀର ପରି ଜଣାଯାଉଥିଲେ। ଛୋଟ କାମ ହେଇଥିଲେ ମଧ୍ୟ ସେ ନିଷ୍କାମର ସହିତ କରୁଥିଲା, କର୍ତ୍ତବ୍ୟ ଜ୍ଞାନରେ ଈଶ୍ୱରଙ୍କର ସେବା କାର୍ଯ୍ୟ ବୋଲି ମନେ କରି କରୁଥିଲା। ଯିଏ ଯେକୌଣସି ଛୋଟ କାମଟୁ କରୁ, ଭଗବାନଙ୍କୁ ଅର୍ପଣ କରୁ, ନିଷ୍କାମ ଭାବରେ କରୁ, ସ୍ୱତଃ ଭଗବାନ କୃପା କରିଦେବେ। ଭଗବାନ କୃପା କଲେ ଅନ୍ତର ଭିତରେ ଭଜନ ଆସିବ, କୀର୍ତ୍ତନ ଆସିବ, ନାମ ଆସିବ, ଶ୍ଲୋକ ଆସିବ, ସ୍ତୁତି ଆସିବ, ସବୁକିଛି ତାଙ୍କ କୃପାରୁ ଆପେ ଆପେ ଆପଣ ଭଜନ କରେ। ଯେମିତି ମା ଜଣେ ବସି ବଡ଼ ଦାଣ୍ଡରେ ତାଙ୍କର ସବୁ ସଂସାର ମାୟା ଭୁଲି ଯାଇଛନ୍ତି। ତାଙ୍କୁ ଯଦି ପଚରାଯାଏ ସଂସାର କ'ଣ, ସେ କହିବେ ସଂସାର ହେଉଛି ତୁଚ୍ଛ, କାରଣ ଏଠି ମାୟା ସ୍ପର୍ଶ ଏ ସ୍ଥାନରେ କାହାକୁ କରିନଥାଏ। ଯିଏ ଭଗବାନଙ୍କ ଭିତରେ ପ୍ରବେଶ କରିଯାଏ, ଯିଏ ଭଗବାନଙ୍କ ସେବାରେ ପ୍ରବେଶ କରିଯାଏ, ମାୟା ତାଠୁ ଦୂରେଇ ଯାଏ, ଦୂରେଇ ଯିବ, ତାର ମନ ନିଷ୍କାମ ହେଇଯିବ। ଯେମିତି ଶବରୀ, ଭକ୍ତିମତୀ ଶବରୀ ଯେମିତି ନିଷ୍କାମ ଭାବରେ ପ୍ରଭୁଙ୍କର ଆଜ୍ଞା ଭାବିକି ମୁନି ଋଷିମାନଙ୍କର ଜଙ୍ଗଲରେ ତାଙ୍କ ପାଇଁ ସେବା କରୁଥିଲା, ଈଶ୍ୱରଙ୍କର ସେବା କାର୍ଯ୍ୟ ବୋଲି ମନେ କରୁଥିଲେ କିଏ? ଭକ୍ତିମତୀ ଶବରୀ। ଏଣୁ ତାଙ୍କର ଭାବ ଉତ୍ତମ ହୋଇଥିବାରୁ ତାଙ୍କ ଅନ୍ତଃକରଣ ଶୁଦ୍ଧ ହୋଇ ତାଙ୍କୁ ଭଗବତ ପ୍ରାପ୍ତି ହୋଇଗଲା। ତେଣୁ ଯାହାର ଅନ୍ତଃକରଣ ଶୁଦ୍ଧ ହେଇଯିବ, ଭଗବାନ ପ୍ରାପ୍ତି ହେବେ। ଅନ୍ତଃକରଣ ଶୁଦ୍ଧ ନହେଲା ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ପ୍ରାପ୍ତି ହେବେନି କି ଭଗବାନଙ୍କର ଅନୁଭବ କରିବେନି। ଅନ୍ତଃକରଣ ଶୁଦ୍ଧ ହେବେ କେମିତି? କାରଣ ବସ୍ତ୍ର ସଫା କରିବାକୁ କିଛି ଦ୍ରବ୍ୟ ରହିଛି, ଶରୀର ସଫା କରିବାକୁ କିଛି ଦ୍ରବ୍ୟ ରହିଛି, ଅନ୍ତଃକରଣ ମନକୁ ସଫା କରିବାକୁ କେବଳ ପ୍ରଭୁଙ୍କର ନାମ ରହିଛି। ନାମ ଯିଏ ଯେତିକି ଜପ କରୁଥିବ ସେତିକି ତାର ଅନ୍ତଃକରଣ ଶୁଦ୍ଧି ହେଇଥିବ। ଅନ୍ତଃକରଣ ଶୁଦ୍ଧ ହେଇଗଲେ ଆପଣ ଭଗବାନଙ୍କୁ ପାଇଯିବେ। ସିଂହଦ୍ୱାରର ସମ୍ମୁଖ ଭାଗ ବା ଶ୍ରୀମନ୍ଦିରର ସମ୍ମୁଖ ଭାଗ, ସମବେତ ଭକ୍ତଙ୍କର ପରିବେଶ, ଯେଉଁ ପରିବେଶକୁ ଆପଣ ଦେଖିଥିଲେ ଭକ୍ତି ଆସିଯାଉଛି ନା ନାହିଁ? ତେଣୁ ଭକ୍ତି ଆସିବା ପାଇଁ ମନ ଭିତରେ ପ୍ରେମ ଭାବ, ଭଗବତ ପ୍ରୀତ୍ୟାର୍ଥେ ଯେତେବେଳେ ଯାହା କିଛି କରିବେ, ଭଗବତ ପ୍ରାପ୍ତି ହେଇଗଲେ ଅନ୍ତଃକରଣ ଶୁଦ୍ଧି ହେଉଥାଏ ବୋଲି ଆମେ କହିଛୁ। କାରଣ ସବୁକିଛି ଭାବରେ ଥାଏ। ଭାବର ବା ଭାବରେ କ୍ରିୟା ତାର ଭାବ ଅନୁସାରେ ହିଁ ଉତ୍ତମ, ମଧ୍ୟମ, ଅଧମ ଫଳ ପ୍ରଦାନ କରିଥାଏ। କୌଣସି ନିମ୍ନ ଶ୍ରେଣୀର କ୍ରିୟା ଯଦି ଦିବ୍ୟ ଭାବର ସହିତ କରାଯାଏ, ତାହେଲେ ସେଇ କ୍ରିୟା ମଧ୍ୟ ମୁକ୍ତି ପ୍ରଦାୟକ ହୋଇଯିବ। ମାତା ପିତା ଗୁରୁଜନ ରୂପେ ପିଲାଙ୍କୁ ଶିକ୍ଷାଦାନ ତଥା ପାଳନ ପୋଷଣ କରିବା, ଯେତେବେଳେ ଦେଖୁଛନ୍ତି ପୁନଶ୍ଚ ଭକ୍ତମାନେ ସେ ପ୍ରଭୁଙ୍କ ପାଖରେ ମନ ତାଙ୍କର, ପିତାମାତା ଆସିଛନ୍ତି ପ୍ରଭୁଙ୍କ ପାଖରେ ମନ, ପିଲାମାନେ ଆସିଛନ୍ତି ପ୍ରଭୁଙ୍କ ପାଖରେ ମନ, ସମସ୍ତେ ପ୍ରଭୁଙ୍କର। ପ୍ରଭୁ ମୋତେ ନିଜର ଭାବ କରିବା ପାଇଁ ଶକ୍ତି ଦିଅନ୍ତୁ, ପ୍ରଭୁ ମୁଁ ନିଜର କରିନେବି, ନିଜେ ନିଜକୁ ଆଗ ନିଜର କରିନେବା, ନିଜର ଭାବ କରିବା ପାଇଁ ପ୍ରଭୁଙ୍କର କୃପା। ଏକତ୍ରିତ ଭାବେ ଧ୍ୱଜାବନ୍ଧା ସେବକ ଆଜି ଅଁଳା ବେଢ଼ାରେ ଉପସ୍ଥିତ ରହି ତାଙ୍କର ଉଲାଗି ହେଉଥିବା ପତାକାମାନଙ୍କୁ କିଭଳି ଭାବରେ ତଳକୁ ଆଣିବାର ବ୍ୟବସ୍ଥା ତାଙ୍କ ଭିତରେ ପରସ୍ପର ପରସ୍ପର ଭିତରେ ଆଲୋଚନା ଚାଲିଛି, ସେବା ବି ଚାଲିଛି, ସେବା ଚାଲିଛି ଏବଂ ଆଲୋଚନା ମଧ୍ୟ ଚାଲିଛି। ତାଙ୍କର ଇଏ ସେବା ହେଉଛି କ୍ରିୟା, ଧ୍ୱଜା ବାନ୍ଧିବା, ପତାକା ଲଗେଇବା, ପତାକା କାଢ଼ିବା, ଇଏ ହେଉଛି ତାଙ୍କର କ୍ରିୟା। ଯେତେବେଳେ ଦେଖିବେ ସଂସାରରେ କ୍ରିୟା ଅପେକ୍ଷା ଭାବ ହେଉଛି ଅଧିକ ଫଳପ୍ରଦ। ଅତି ଛୋଟ କାମଟିଏ କରନ୍ତୁ, ଅତି ଛୋଟ କାମ କଲେ ମଧ୍ୟ ଭାବର ପ୍ରଧାନତା ହେତୁ ମୁକ୍ତି ପ୍ରଦାନ କରିଦେଇପାରେ। ଗୋଟିଏ ଭଲ କାମ କରିବେ, ଭଲ କାମ କରିକି ମଧ୍ୟ ନିମ୍ନସ୍ତରର ଭାବ ହେତୁ ନରକ ଆଡ଼କୁ ଟାଣି ହେଇଯିବେ। ଯଦି କେହି ଅନ୍ୟମାନଙ୍କର ଅନିଷ୍ଟ ବା ବିନାଶ ସାଧନ ନିମନ୍ତେ ଜପ, ତପ, ଧ୍ୟାନ, ସ୍ତୁତି, ପ୍ରାର୍ଥନା, ପୂଜା ପାଠ, ଯଜ୍ଞ କରନ୍ତି, ସେସବୁର ଫଳସ୍ୱରୂପ କର୍ତ୍ତାଙ୍କୁ ନରକ ପ୍ରାପ୍ତି ହୋଇଥାଏ। କାରଣ ୟାଡ଼େ ଜପ କରିବେ, ପ୍ରଭୁ ତାକୁ କେବଳ ଶାସ୍ତି ଦିଅନ୍ତୁ। ତେଣୁ ଯେଉଁ କ୍ରିୟା କରୁଛନ୍ତି, କ୍ରିୟାଟା ଯଦି ଭାବ ନଥିବ ତେବେ ଫଳପ୍ରଦ ହେବନି, ଫଳସ୍ୱରୂପ କର୍ତ୍ତାକୁ ଭୋଗିବାକୁ ପଡ଼ିବ। କର୍ତ୍ତା କ'ଣ ଭୋଗିବ? ନରକ ପ୍ରାପ୍ତି ଭୋଗିବ। ଜପ କରନ୍ତୁ, ତପ କରନ୍ତୁ, ଧ୍ୟାନ କରନ୍ତୁ, ସ୍ତୁତି କରନ୍ତୁ, ପ୍ରାର୍ଥନା କରନ୍ତୁ, ପୂଜା କରନ୍ତୁ, ଯଜ୍ଞ କରନ୍ତୁ, ସେସବୁର ଯେତେ ଯାହା କଲେ ତା ପ୍ରତି ଯଦି ଭାବ ଅଭାବ ଥିବ ତେବେ ନିଶ୍ଚିତ ଭାବରେ ଭାବ ଅଭାବ ରହିଲେ ହିଁ ଫଳସ୍ୱରୂପ କର୍ତ୍ତାଙ୍କୁ ନରକ ପ୍ରାପ୍ତି ହୋଇଥାଏ। ଯାହା କିଛି କ୍ରିୟା ଯଦିଓ ଅତି ଉତ୍ତମ, ତଥାପି ତାମସିକ ଭାବ ନେଇ କରାଯାଉଥିବାରୁ ତା କର୍ତ୍ତାଙ୍କର ଅଧୋଗତିର କାରଣ ହୋଇଥାଏ। ଏକଥା ମଧ୍ୟ ଭଗବାନ ନିଜେ କହିଛନ୍ତି। ଯେତେବେଳେ ସକଳ ଉତ୍ତମ କ୍ରିୟା, ସବୁ ଭଲ କାର୍ଯ୍ୟ କୁହାଗଲା, ଯେତେବେଳେ ସକଳ ଉତ୍ତମ କ୍ରିୟା ସ୍ତ୍ରୀ, ଧନ, ପୁତ୍ର ଆଦି ପ୍ରାପ୍ତି ନିମନ୍ତେ ଅଥବା ରୋଗ ନିବୃତ୍ତି ନିମନ୍ତେ କରାଯାଏ, ସେତେବେଳେ ରାଜସିକ ଭାବ ପୋଷଣ କରି କ୍ରିୟା କରାଯାଉଥିବାରୁ ତଦ୍ୱାରା ମଧ୍ୟମ ଗତି ପ୍ରାପ୍ତ ହୁଏ। ଯେପରି ଭାବ ନେଇ କ୍ରିୟା କରାଯାଏ, ସେହିପରି ଫଳ ହିଁ ପ୍ରାପ୍ତି ହୋଇଥାଏ। ଉତ୍ତମ କ୍ରିୟା ଯଦି କର୍ତ୍ତବ୍ୟ ଜ୍ଞାନର ନିଷ୍କାମ ସହିତ ବା ନିଷ୍କାମ ପ୍ରେମପୂର୍ବକ ଭଗବତ ପ୍ରୀତ୍ୟାର୍ଥେ କରାଯାଏ, ତେବେ ଅନ୍ତଃକରଣ ଶୁଦ୍ଧି ହେଇଯିବ। ଅନ୍ତଃକରଣ ଶୁଦ୍ଧି ହେଇଗଲା ପରେ ଭଗବତ ପ୍ରାପ୍ତି ହୋଇଯିବେ।
କାରଣ ଏପରି ଭାବରେ କ୍ରିୟାର ତାର ଭାବ ଅନୁସାରେ ହିଁ ଉତ୍ତମ, ମଧ୍ୟମ, ଅଧମ ଫଳ ପ୍ରଦାନ କରନ୍ତି। ତେଣୁ ଏମାନେ ଆମେ ଦେଖୁଛେ, ଆମେ ବି ସେବା କରୁ, ଆମେ ବି ସେବାର ମନୋଭାବ ରହୁଛେ, ପର ଉପକାର, ପରର ଉପକାର ଚିନ୍ତା କରିବା, ଅପକାର ନୁହେଁ। ତେଣୁ ଆମେ ଯେତେବେଳେ ଯାହା ଚିନ୍ତା କରିବା, ଆପଣ ଦେଖିବେ ଭଗବାନଙ୍କର ଜଣେ ପରମ ଭକ୍ତ, ସେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତଳେ ବସିକି ଭଜନ, ଧ୍ୟାନ, ଗୀତାପାଠ, ସାଧୁ ସେବା, ତପ, ଉପବାସ ଏସବୁ କ୍ରିୟା କରନ୍ତି। ଥରେ ଦେବର୍ଷି ନାରଦ ସେଠାରେ ପଦାର୍ପଣ କରି ଯାଇଛନ୍ତି। ସାଧକ ଜଣକ ତାଙ୍କର ଖୁବ୍ ଆଦର ସତ୍କାର କଲେ, ସେବା ଶୁଶ୍ରୂଷା କଲେ ଦେବର୍ଷିଙ୍କର। ଶେଷରେ ଦେବର୍ଷି ନାରଦ ତାଙ୍କୁ କହିଲେ, ଯେତେବେଳେ ସେଠାରୁ ଯିବାକୁ ବାହାରିଲେ, ସେ ନାରଦଙ୍କୁ ପଚାରିଲେ, ଭଗବାନ ଆପଣ କେଉଁ ଜାଗାକୁ ଯିବେ? ନାରଦ କହିଲେ, ମୁଁ ଭଗବାନଙ୍କ ପାଖକୁ ଯିବି। ସେ ନାରଦଙ୍କ ପାଦରେ ମୁଣ୍ଡ ଲଗେଇଦେଲା, ନମସ୍କାର କରି ହାତ ଯୋଡ଼ିକି ଅତ୍ୟନ୍ତ ଉତ୍ସାହର ସହିତ ଉତ୍ସୁକତା ପୂର୍ବକ ସେ ବିନମ୍ର ଭାବରେ ପ୍ରାର୍ଥନା କରି ନାରଦଙ୍କୁ କହିଲେ, ଆପଣ ଦୟାକରି ମୋ ପାଇଁ ଟିକିଏ କଷ୍ଟ ସ୍ୱୀକାର କରିବେ, ଭଗବାନଙ୍କୁ ପଚାରିବେ ମୋତେ କେବେ ତାଙ୍କର ଶୁଭ ଦର୍ଶନ ମିଳିବ। ସଦାସର୍ବଦା ରହି ଅଶ୍ୱତ୍ଥ ବୃକ୍ଷ ମେଳେ ଜପ, ତପ, ଭଜନ, କୀର୍ତ୍ତନ, ସାଧୁସନ୍ତଙ୍କ ସେବା, ଅତିଥି ସେବା, ତାଙ୍କ ମନ ଭିତରେ ସେବାର ମନୋଭାବ ରହିଛି। ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଏକଥା ଜାଣୁଛନ୍ତି, ସେ ଭକ୍ତ ତାଙ୍କୁ ପଚାରୁଛନ୍ତି। ନାରଦ କହିଲେ, ହଉ ଠିକ୍ ଅଛି, ହଁ ହଁ ନିଶ୍ଚୟ ପଚାରିବି, ଭଗବାନଙ୍କୁ ଏକଥା ନିଶ୍ଚିତ ପଚାରିବି, ଫେରିବା ବେଳେ ତୁମକୁ ଉତ୍ତର କହିକି ଯିବି। ଏକଥା ନାରଦ ସେଠାରୁ କହିକି ଯେତେବେଳେ ଚାଲିଗଲେ, ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରି ବୈକୁଣ୍ଠ ଧାମରେ ପ୍ରବେଶ କଲେ ଦେବର୍ଷି ନାରଦ। ଭକ୍ତ କଥା ଏପଟେ ଚିନ୍ତା ରଖିଛନ୍ତି। ଭଗବାନ ପଚାରିଲେ, ନାରଦ ତୁମେ କେଉଁଠୁ ଆସିଲ, ବର୍ତ୍ତମାନ କେଉଁଠୁ ଆସିଲ? ନାରଦ କହିଲେ, ମୁଁ ପ୍ରଭୁ ଗୋଟିଏ ଗଛ ତଳେ ଆପଣଙ୍କର ଜଣେ ପରମ ଭକ୍ତ, ଆପଣଙ୍କର ଭଜନ ଧ୍ୟାନ ତପସ୍ୟାରେ ସଦା ରତ ରହିଛି, ବର୍ତ୍ତମାନ ମୁଁ ତାଙ୍କରି ପାଖରୁ ଆସିଛି। ତାଙ୍କର ସେବା ପୂଜା ଭଜନ ଧ୍ୟାନ ତପସ୍ୟା ଅତ୍ୟନ୍ତ ପ୍ରସନ୍ନ। ଯେତେବେଳେ ନାରଦ ଏକଥା କହୁଛନ୍ତି, ଭଗବାନ ଶୁଣୁଛନ୍ତି। ସେ ମୋ ମାଧ୍ୟମରେ ଆପଣଙ୍କୁ ପଚାରିଛନ୍ତି ନା କ'ଣ? ଭଗବାନ କହିଲେ, କ'ଣ ପଚାରିଛନ୍ତି? ନା, ତାଙ୍କୁ ଆପଣଙ୍କ ଦର୍ଶନ କେବେ ମିଳିବ? ଭଗବାନ କହିଲେ, ନାରଦ ଏକଥା ଆଉ ପଚାର ନାହିଁ। ନାରଦଙ୍କର ଉତ୍ସୁକତା ଆହୁରି ବଢ଼ିଗଲା। କାହିଁକି ପ୍ରଭୁ? ସେ କହିଲେ, କାହିଁକି ପଚାରିବିନି ଭଗବାନ? ଭଗବାନ ଉତ୍ତର ଦେଲେ, ନାରଦ, ସେ ଯେପରି ଭଜନ ଧ୍ୟାନ ସେବା ଶୁଶ୍ରୂଷା ତପସ୍ୟା କରୁଛି, ସେପରି କରି ଚାଲିଥିଲେ ତାକୁ ମୋର ଦର୍ଶନ ମିଳିବାରେ ବହୁତ ବିଳମ୍ବ ହେବ। ଦେବର୍ଷି ନାରଦ ଯେତେବେଳେ ଭଗବାନଙ୍କ ଠାରୁ ଏକଥା ଶୁଣିଛନ୍ତି, ଦେବର୍ଷି ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଭଗବାନଙ୍କର ଏ କଥା ଶୁଣି। ନାରଦ ମଧ୍ୟ ଟିକେ ଶଙ୍କିଗଲେ, ବିସ୍ମିତ ହୋଇ ପଚାରିଲେ ପୁଣି, ଭଗବାନ ସେ ତ ଖୁବ୍ ସୁନ୍ଦର ଭାବରେ, ସୁନ୍ଦର ରୂପରେ, ନିରଳସ ଭାବରେ ସେବା ଶୁଶ୍ରୂଷା ଜପ ଧ୍ୟାନ ସମର୍ପିତ ଭାବ ସବୁକିଛି ତାର ଭକ୍ତଙ୍କର ରହିଛି। ଭକ୍ତ ସଦାସର୍ବଦା ଆପଣଙ୍କର ପାଖରେ ସମର୍ପିତ ହେଇଯାଉଛି, ସଂସାରକୁ ତୁଚ୍ଛ କରିଦେଇଛି, ଭଜନ ତପ ଜପ ସବୁକିଛି ସେ କରୁଛି, ତାଙ୍କ ପାଖରେ ଏତେ ବିଳମ୍ବ କାହିଁକି? ଭଗବାନ କହିଲେ, ନାରଦ ତୁମେ ଏହାର ରହସ୍ୟ ଜାଣିନାହଁ, ମୁଁ ଯାହା କହୁଛି ତାଙ୍କୁ ସେଇ କଥା ଜଣେଇଦେବ। ତାପରେ ନାରଦ ଭଗବାନଙ୍କ ସହିତ ଭକ୍ତି ପ୍ରେମ ଜ୍ଞାନ ବୈରାଗ୍ୟ ସମ୍ବନ୍ଧରେ ଯାହା ତାଙ୍କର ଥିଲା ଆଲୋଚନା କରି ନାରଦ ଯେତେବେଳେ ଭଗବାନଙ୍କ ନିକଟରୁ ଫେରି ଆସିଛନ୍ତି, ସେଇ ଅଶ୍ୱତ୍ଥ ବୃକ୍ଷ ତଳେ ବସିଥିବା ସେଇ ଭକ୍ତଙ୍କ ପାଖରେ ପହଞ୍ଚିଗଲେ। ନାରଦକୁ ଦେଖିବା ମାତ୍ରେ ଭକ୍ତ ଜଣକ ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ, ଆଗ୍ରହପୂର୍ବକ ପଚାରିଲେ, କାରଣ ସେ ପଚାରିଥିଲେ ଭଗବାନଙ୍କୁ ପଚାରିବ ମୋତେ କେବେ ଦର୍ଶନ ଦେବେ। ଯେତେବେଳେ ଆଗ୍ରହପୂର୍ବକ ସେ ଭକ୍ତ ଜଣକ ପଚାରିଛନ୍ତି, ପ୍ରଭୁ ମୋ କଥା ସେଠାରେ ପଡ଼ିଥିଲା କି? ତାଙ୍କର ବ୍ୟାକୁଳତା ଭରା ବାଣୀ ଶୁଣି ନାରଦ ମୁଗ୍ଧ ହୋଇଗଲେ। କହିଲେ, ହଁ ହଁ ହଁ, ତୁମ କଥା ପଡ଼ିଥିଲା, ମୁଁ କହିଥିଲି, ଭଗବାନଙ୍କୁ କହିଛି, କିନ୍ତୁ କହିବାକୁ ଟିକେ ସଙ୍କୋଚ ବୋଧ ଲାଗୁଛି। ଭକ୍ତ କହିଲେ, ଭଗବାନ ସଙ୍କୋଚ କାହିଁକି? କ'ଣ ଭଗବାନ ସଫା ମନା କରିଦେଲେ? ଭକ୍ତ ଏକଥା ଯେତେବେଳେ ପଚାରୁଛନ୍ତି, ସଙ୍କୋଚ କାହିଁକି, ମନା କରିଦେଲେ କ'ଣ ଭଗବାନ? କ'ଣ ଏ ଜନ୍ମରେ ମୋତେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ? ଯେମିତି ଭକ୍ତଙ୍କୁ ଭକ୍ତ ଦେଖିବା ପାଇଁ ପ୍ରଭୁଙ୍କୁ କେତେ ବ୍ୟାକୁଳତା ଦେଖନ୍ତୁ, ସିଂହଦ୍ୱାର ମୁହଁରେ ସମସ୍ତେ ଏକ ଧାଡ଼ିରେ ଏକ ଲୟରେ ପ୍ରଭୁଙ୍କ ନୀଳଚକ୍ରଙ୍କୁ ଚାହିଁ ପ୍ରଣାମ କରି ଚାଲିଛନ୍ତି। କାହିଁକି ନା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କର କୃପା ଟିକେ ଲାଭ କରିବା ପାଇଁ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କର କୃପା କ'ଣ ମୋତେ ମିଳିବ ନାହିଁ? ଦେବର୍ଷି ନାରଦ ଯେମିତି ପଚାରୁଛି ଭକ୍ତ, ପ୍ରଭୁ କ'ଣ ମୋତେ ଦର୍ଶନ ଦେବେ ନାହିଁ? ୟାଙ୍କ ମନରେ, ଭକ୍ତ ଭକ୍ତାଙ୍କ ମନରେ ସେଇ ଭାବ, ପ୍ରଭୁ ସତରେ ଆପଣଙ୍କର କ୍ଷେତ୍ରକୁ ଆସିଛୁ, କ'ଣ ଆପଣଙ୍କର କୃପା, ଆପଣଙ୍କର ଅନୁଭବ ଆମେ ଟିକେ ପ୍ରାପ୍ତ ହବୁ ନାହିଁ? କରପତ୍ର ଯୋଡ଼ି ନୀଳଚକ୍ରକୁ ଚାହିଁ ସମସ୍ତେ ସେଇ ଏକାଗ୍ରତା ଚିତ୍ତରେ ପ୍ରଣାମ କରି ଚାଲିଛନ୍ତି ଭଗବାନଙ୍କର ପାଦପଦ୍ମ ପଦାରବିନ୍ଦରେ ନିଜକୁ ସିଏ ଆଜି ସମର୍ପିତ ଦେଇଛନ୍ତି। ପ୍ରଭୁ ଆଜି ମୁଁ ଆପଣଙ୍କର, ତେଣୁ ଆପଣ ମୋତେ ନିଜର କରିବେ, ଆପଣାର କରିବେ, ଏ ବିଶ୍ୱାସ ମଧ୍ୟ ଆପଣ ଦେଇଛନ୍ତି, ମୋର ବି ଏ ବିଶ୍ୱାସ ଆପଣଙ୍କ ପ୍ରତି ଅଛି। ସେଇ ଭାବ ନେଇ ଦେବର୍ଷି ନାରଦଙ୍କୁ ଯେତେବେଳେ ସେ ଭକ୍ତ ପଚାରି ଚାଲିଛି, ଏ ଜନ୍ମରେ ମୋତେ ଭଗବାନ ଦର୍ଶନ ଦେବେନି? ଯାହା ବି ହଉନା କାହିଁକି ସତ କଥାଟା କହୁନାହାନ୍ତି କାହିଁକି ଆଜ୍ଞା? ଆପଣ ସଙ୍କୋଚ କାହିଁକି କରୁଛନ୍ତି? କରନ୍ତୁନି, ସଙ୍କୋଚ କରନ୍ତୁନି, ଯାହା କୁହନ୍ତୁ ମୋ ମନରେ ଦୁଃଖ ହେବ ନାହିଁ। ଭଗବାନ ଯାହା କହିଛନ୍ତି ସେ କଥା କୁହନ୍ତୁ, ମୋ ମନରେ ଦୁଃଖ ବୋଲି କିଛି ନାହିଁ। ତାର ଆଗ୍ରହ ପ୍ରକାଶ କରିବାରୁ ଦେବର୍ଷି ନାରଦ ସମସ୍ତ ବୃତ୍ତାନ୍ତ ଅବିକଳ ଜଣାଇଦେଲେ। କହିଲେ ଶେଷରେ ଭଗବାନ ତୁମ ପାଇଁ କହି ପଠେଇଛନ୍ତି, ଏପରି ଯେଉଁ ଭଜନ କୀର୍ତ୍ତନ ଜପ ତପ ସାଧୁ ସନ୍ତଙ୍କର ସେବା ସାଧନା କଲେ ଏ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ରହିଛି ସେତିକି ବର୍ଷ ପରେ ହିଁ ତାଙ୍କ ଦର୍ଶନ ମିଳିବ। ଆପଣ ସମର୍ପିତ ଅଛନ୍ତି, ଦେବତାଙ୍କର ଦର୍ଶନ କରୁଛନ୍ତି, ଦେବତାଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଦେବତାଙ୍କ ପାଇଁ କିଛି କ୍ରିୟା କରୁଛନ୍ତି, ମାଟି ଯେମିତି ହୁଳୁହୁଳି ପକାଉଛନ୍ତି, ଏପଟେ ସମର୍ପିତ ହୋଇଛନ୍ତି, ଏପଟେ ତୁଣ୍ଡରେ ମଙ୍ଗଳ ଧ୍ୱନି ମଙ୍ଗଳମୟ ଠାକୁରଙ୍କ ପାଇଁ। କାରଣ ହୁଳହୁଳି ଗୋଟେ ଶୁଭ ସଂକେତ, ଶୁଭ ଶବ୍ଦ ବା ମଙ୍ଗଳ ଶବ୍ଦ ବୋଲି କୁହାଯାଏ। ଘଣ୍ଟ, ହୁଳହୁଳି, ଶଙ୍ଖ, କାହାଳି ଏସବୁ ଦେବବାଦ୍ୟ ବୋଲି, ଦେବ ଶବ୍ଦ ବୋଲି କୁହାଯାଏ। ଏ ପରମ୍ପରା କେବଳ ଉତ୍କଳରେ, ଉତ୍କଳ ମାଟିରେ ହୁଳହୁଳି ପରମ୍ପରା ଦେଖିବେ। କାହିଁକି ଉତ୍କଳୀୟ ପରମ୍ପରା ପରେ ହୁଳହୁଳି ରହିଛି ତାର ବିଶେଷ ବ୍ୟାଖ୍ୟା ମଧ୍ୟ ରହିଛି। ତେବେ ଯାହା ହଉ, ଯେତେବେଳେ ଭଗବାନ ଏକଥା ଦେବର୍ଷି ନାରଦଙ୍କ ଦ୍ୱାରା କୁହାଇଛନ୍ତି ସେ ଭକ୍ତକୁ, ସେ ଭକ୍ତ ଦେବର୍ଷି ନାରଦଙ୍କ ଠାରୁ ଏକଥା ଯେତେବେଳେ ଶୁଣିଲେ, ଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗଛରେ ଯେତିକି ପତ୍ର ଅଛି, ସେଇ ପତ୍ର ଯେତିକି ଅଛି ସେତିକି ବର୍ଷ ପରେ ଭଗବାନ ଦର୍ଶନ ଦେବେ। କ'ଣ ଏକଥା ଭଗବାନ ସ୍ୱୟଂ ନିଜ ଶ୍ରୀମୁଖରେ କହିଛନ୍ତି ଆଜ୍ଞା? ଯେବେ ଯାହା ହଉ, ସେ ଯାହା ହଉନା କାହିଁକି, ଯେତେ ଡେରି ବି ହଉନା କାହିଁକି, ମୋତେ ଭଗବାନଙ୍କ ଦର୍ଶନ ତ ଅବଶ୍ୟ ମିଳିବ। ନାରଦ କହିଲେ ମିଳିବ ତ ନିଶ୍ଚୟ, ତା ନିରାଟ ସତ୍ୟ। କାରଣ ସିଏ ହିଁ ସତ୍ୟର ଠାକୁର, ସତ୍ୟର ଦେବତା, ସତ୍ୟ ତାଙ୍କର ବାଣୀ, ସତ୍ୟବାଦୀ ସେ। ସେ ଅସତ୍ୟ କୁହନ୍ତିନି, ଅସତ୍ୟ ତାଙ୍କ ପାଖରେ ନାହିଁ। ସେ ଯାହା ଉଚ୍ଚାରଣ କରୁଛନ୍ତି ତାହା ତ୍ରିବାର ସତ୍ୟ, ନିରାଟ ସତ୍ୟ। ଭଗବାନଙ୍କ ଦର୍ଶନ ତ ଅବଶ୍ୟ ମିଳିବ। ନାରଦ କହିଲେ ମିଳିବ ତ ନିଶ୍ଚୟ, ତା ନିରାଟ ସତ୍ୟ, ସେଥିରେ ଅଣୁମାତ୍ର ସନ୍ଦେହ ନାହିଁ। କାରଣ ଭଗବାନ ସ୍ୱୟଂ ନିଜ ମୁଖରେ ଏକଥା କହିଛନ୍ତି। କିନ୍ତୁ ମିଳିବ ବହୁତ ଡେରିରେ। ଭଗବାନଙ୍କ ଦର୍ଶନ ନିଶ୍ଚୟ ମିଳିବ ବୋଲି ଯେମିତି ଶୁଣିଛି ଭକ୍ତ, ତାର ମନ ଆନନ୍ଦରେ ସୀମା, ଆନନ୍ଦରେ ତାର ସୀମା ଆଉ ରହିଲା ନାହିଁ। ତାଙ୍କର ଭାବ ପୁରାପୁରି ବଦଳିଗଲା। ସେ ଆନନ୍ଦ ବିଭୋଳ, ଭାବ ବିଭୋଳ, ପ୍ରେମ ବିହ୍ୱଳ ହୋଇ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଉନ୍ମୁକ୍ତ ହୋଇ ନାଚିବାକୁ ଲାଗିଲେ। ଯେଉଁଠି ପ୍ରେମ ଆନନ୍ଦ ବିଭୋର ହୋଇ ସେ ନିଜକୁ ଶରୀରକୁ, ନିଜକୁ ନିଜ ଶରୀରକୁ ମଧ୍ୟ ଭୁଲିଗଲେ, ସେ ତାଙ୍କର ଦେହ ଜ୍ଞାନ ହରାଇ ବସିଲେ। ସେତେବେଳେ ଭଗବାନ ଆଉ ଡେରି କଲେନି। ଆଉ କି ଡେରି ଥାଏ, ଭଗବାନ ତତ୍କ୍ଷଣାତ୍ ଆସି ସେଠାରେ ପ୍ରକଟ ହୋଇଗଲେ। ଭକ୍ତର ବ୍ୟାକୁଳତା ଦେଖିଲେ ଭଗବାନ ପ୍ରକଟିତ ହେଇଯାଆନ୍ତି। ଭକ୍ତର ନିବେଦନ, ଭକ୍ତର ଡାକ ଶୁଣିଲେ ଭଗବାନ ସିଂହାସନରେ ରୁହନ୍ତି ନାହିଁ, ଚାଲି ଆସନ୍ତି। ତେଣୁ ସେ ଭକ୍ତ ଜଣକ ଯେତେବେଳେ ଭଗବାନଙ୍କୁ ଦେଖିବ, ମିଳିବ ନିଶ୍ଚିତ ହେଇଗଲା, ଆନନ୍ଦର ସୀମା ରହିଲା ନାହିଁ। ଯେମିତି ଭକ୍ତମାନଙ୍କର ପୁରୀରେ ପହଞ୍ଚିଗଲେ ଆନନ୍ଦର ସୀମା ରହିନଥାଏ। ତେଣୁ ଭଗବାନଙ୍କୁ ଦେଖି ନାରଦ ଆବାକ ହୋଇଗଲେ। ଭଗବାନ ଯେତେବେଳେ ସେଠି ପ୍ରକଟିତ ହେଇଗଲେ, ସେ ପଚାରିଲେ, ଭଗବାନ ଆପଣ ତ କହିଥିଲେ ଯେ ଏପରି ସାଧନା କରି ଚାଲିଲେ ଏ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ଏହାକୁ ଆପଣ ଦର୍ଶନ ଦେବେ, କିନ୍ତୁ ବର୍ଷେ ତ ଦୂରର କଥା, ଏବେ ତ ମୁହୂର୍ତ୍ତେ ବି ହେଇନି, ମୋ କଥା ଶୁଣିଲା ମାତ୍ରକେ ତାର ଏଭଳି ଭାବର ଅବସ୍ଥା, ଆପଣ ଆସି ପହଞ୍ଚିଗଲେ, ଅଥଚ ଆପଣ ପ୍ରକଟ ହେଇଗଲେ। ଭଗବାନ କହିଲେ, ନାରଦ, ସେ କଥା ଅଲଗା, ଏ କଥା ଅଲଗା।
ତୁମେ ଏହାର ରହସ୍ୟ ଜାଣିନାହଁ ବୋଲି ତୁମକୁ କହିଥିଲି ନା? ନା ଆଜ୍ଞା। ନାରଦ କହିଲେ, ପ୍ରଭୁ, ଏ କଥା ବି ଆପଣ କହିବା ପୂର୍ବରୁ କହିଥିଲେ, ଏ ରହସ୍ୟ ତୁମେ ଜାଣିନ। ସେ ସମୟରେ ତ ଏହାଙ୍କ ସାଧନାରେ କ୍ରିୟାର ପ୍ରାଧାନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କ୍ରିୟା ସହିତ ଏହାଙ୍କର ଭାବର ବି ପ୍ରାଧାନ୍ୟ ରହିଛି। ସାଧୁ ସନ୍ଥ ପୁରୁଷମାନଙ୍କର ସେବା ଶୁଶ୍ରୂଷା, ବ୍ରତ, ଉପବାସ, ତପସ୍ୟା, ଗୀତା ପାଠ, ସତସଙ୍ଗ, ସତପୁରୁଷଙ୍କ ସଙ୍ଗ, ସ୍ୱଧ୍ୟାୟ, ଭଜନ, ଧ୍ୟାନ, ଇଏ ଯାହା ସାଧନା ସହିତ ମୋତେ ଭକ୍ତି କରିବା ଅତି ଉତ୍ତମ କ୍ରିୟା। କିନ୍ତୁ ସେସବୁ କ୍ରିୟାକଳାପ ସହିତ ଯେ ପର୍ଯ୍ୟନ୍ତ ଭାବର ପ୍ରାଧାନ୍ୟ ମିଶି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ପକ୍ଷରେ ମୋର ଦର୍ଶନ କରିବା ପାଇବାର ବିଳମ୍ବ ହେବା ଉଚିତ। ଯେତେବେଳେ ଭାବ ନଥିବ, ସେ ପର୍ଯ୍ୟନ୍ତ ତାଙ୍କ ପକ୍ଷରେ ମୋର ଦର୍ଶନ ପାଇବାର ବିଳମ୍ବ, ଏଇଟା ନିଶ୍ଚିତ। ଭକ୍ତ ଯେତେବେଳେ ନିଜକୁ ଭୁଲିଯାଏ, ଏଇ ବଡ଼ଦାଣ୍ଡରେ ବସିଛନ୍ତି, ପ୍ରଭୁଙ୍କ ଦାଣ୍ଡରେ ବହିରାଗତ ଭକ୍ତମାନେ ଆପଣ ଦେଖୁଛନ୍ତି ଆସିଛନ୍ତି, କି କେଉଁ ସ୍ଥାନରୁ ଆସିଛନ୍ତି, ସେ ସବୁ ଭୁଲି ଯାଇଛନ୍ତି ନା, ସବୁ ଭୁଲି ବଡ଼ଦାଣ୍ଡ, ପ୍ରଭୁଙ୍କ ବଡ଼ଦାଣ୍ଡରେ ବସିଛନ୍ତି, ଯେଉଁ ଦାଣ୍ଡ ତାଙ୍କୁ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରୁଛନ୍ତି, ଯେଉଁ ଦାଣ୍ଡ ଚିନ୍ତାମୁକ୍ତ କରିଦେଉଛନ୍ତି, ଯେଉଁ ଦାଣ୍ଡରେ ସେ ବସିଗଲେ ନିଜର ଭାବ ଆସିଯାଉଛି, ଆତ୍ମୀୟତା ଭାବ ଆସିଯାଉଛି, ଭକ୍ତିଭାବ ଆସିଯାଉଛି, ସେ ଦାଣ୍ଡକୁ ସେ ପ୍ରଣାମ କରି ଚାଲିଛନ୍ତି। ସେ ଦାଣ୍ଡକୁ ପ୍ରଣାମ କରି ଚାଲିଛନ୍ତି। ଏଠି ଦାଣ୍ଡକୁ ପ୍ରଣାମ କଲେ ପ୍ରଣାମ ଯାଏ ପ୍ରଭୁଙ୍କ ପାଖକୁ। ଏଠି ଧୂଳିକୁ ଯଦି ମୁଣ୍ଡରେ ଲଗେଇବେ, ପ୍ରଭୁଙ୍କର ଚନ୍ଦନର ଭାବ ଆପଣଙ୍କୁ ଆସିବ। ତେଣୁ ଏ କ୍ଷେତ୍ର, ଏ ଧୂଳି, ଏ ପବନ, ଏ ପାଣି ସବୁଠି ଜଗନ୍ନାଥମୟ, ଏ କଥା ଭକ୍ତ ଭକ୍ତାମାନେ ହିଁ ଅନୁଭବ କରିଥାନ୍ତି। ଇଏ ହେଉଛନ୍ତି ଭାବର କ୍ଷେତ୍ର, ଭାବଗ୍ରାହୀଙ୍କର ଏଠି ଲୀଳା ଚାଲିଛି। ଦେଖନ୍ତୁ, କର୍ଣ୍ଣିକା ନିକଟକୁ ପହଞ୍ଚିବେ, ନୀଳଚକ୍ରକୁ ଅତିକ୍ରମ କଲା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଏପଟେ ଦେଖିବେ ଭକ୍ତଙ୍କର କିଭଳି ଭାବରେ ପରିବେଶ ବା ଭକ୍ତଙ୍କର ମାନସିକତା କୁହନ୍ତୁ, ଭକ୍ତଙ୍କର ଭାବାବେଗ କୁହନ୍ତୁ, ନିଶ୍ଚିତ ଭାବରେ ଦେଖିବେ। ସମର୍ପିତ ହେଇଗଲେ ପ୍ରଭୁଙ୍କର ସେବା କରିବା ଅର୍ଥେ ସେବକ ତାଙ୍କର ପ୍ରଥମେ ସମର୍ପିତ ହେଇଗଲେ ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ସ୍ପର୍ଶ ଧାରଣ କରି ସେ ତାଙ୍କର ସମର୍ପିତ କଲେ। ଏପଟେ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ତାଙ୍କର ମାନସିକତା ଦେଖନ୍ତୁ, ଭାବାବେଗ ଦେଖନ୍ତୁ। ପୂର୍ବରୁ ଦେଖୁଥିଲେ ଜୟ ଜୟକାର କରିବା ବେଳେ ଆପଣ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ସେ ଭାବାବେଗ। ଯୋଉ କହୁଥିଲେ ଦେବର୍ଷି ନାରଦ ଭଗବାନ ସେ ଭକ୍ତ ଜଣଙ୍କ, ଯେତେବେଳେ ଭଗବାନ ପ୍ରକଟିତ ହୋଇଯାଆନ୍ତି, କାହିଁକି ନା ଭଗବାନ କହିଲେ ତାର ଭାବକୁ ଦେଖି ମୁଁ ପ୍ରକଟ ହେଇଛି। ନାରଦ, ମୁଁ ତାର ଭାବକୁ ଦେଖି ପ୍ରକଟ। ସିଏ କରୁଥିଲା, କ୍ରିୟା କରୁଥିଲା, ଭଜନ କରୁଥିଲା, କୀର୍ତ୍ତନ କରୁଥିଲା, ନାମ କରୁଥିଲା, ଜପ କରୁଥିଲା, ଅତିଥି ସେବା କରୁଥିଲା, ସାଧୁ ସନ୍ଥଙ୍କର ସେବା କରୁଥିଲା, କିନ୍ତୁ ଭାବ ନଥିଲା, ଭାବ ନଥିଲା। ତେଣୁ ମୁଁ କହିଥିଲି ଏ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ମୋର ସେ ଦର୍ଶନ ପାଇବ। କିନ୍ତୁ ସିଏ ପରିବର୍ତ୍ତନ ହେଇଗଲା। ସିଏ ଯେତେବେଳେ ଭକ୍ତ ପରିବର୍ତ୍ତନ ହେଇଛି, ତାର ଭାବ ମିଶ୍ରିତ ମୋତେ ବ୍ୟାକୁଳତାର କ୍ରନ୍ଦନ ସହିତ ଖୋଜିଛି, ମୋତେ ଡାକିଛି ମୋତେ, ମୁଁ ବି ପରିବର୍ତ୍ତନ ହେଇଯିବି। ଭକ୍ତ ପରିବର୍ତ୍ତନ ହେଇଯିବ ଯେତେବେଳେ, ମୁଁ ବି ପରିବର୍ତ୍ତନ ହେଇଯିବି। ତେଣୁ ଯେଉଁ କଥା ଭଗବାନ କହିଥିଲେ, ପତ୍ର ଯେତିକି ଗଛରେ ଅଛି ସେତିକି ବର୍ଷ ପରେ ଦର୍ଶନ ମୋର ପାଇବ, କିନ୍ତୁ ତାର ଭାବ ଯେତେବେଳେ ମିଶ୍ରିତ ହେଇଗଲା, ମୁଁ ମଧ୍ୟ ତା ସହିତ ମିଶ୍ରିତ ହେଇଗଲି, ଭଗବାନ ତା ସହିତ ମିଶିଗଲେ। ତେଣୁ ଭାବ ପ୍ରଧାନ, ପ୍ରେମ ଭରା ଭାବ ରହିଛି। ଯେତେବେଳେ ଭାବର ସହିତ ଆପଣ ଦେଖିବେ ଯାହା କିଛି କରିବେ, ଏଇ ଭାବର କ୍ଷେତ୍ରରେ ଭାବଗ୍ରାହୀଙ୍କର ଇଏ ଦେଖନ୍ତୁ, ହଳଦିଆ ରଙ୍ଗର ପତାକା, କି ଆନନ୍ଦ, କି କୋଳାହଳ, କି ଅକୁଣ୍ଠ ଚିତ୍ତରେ ଭଗବାନ କରି ଯେଉଁ ପ୍ରାର୍ଥନା କରୁଛନ୍ତି ବା ବ୍ୟାକୁଳତାର ସହିତ ଡାକୁଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇ ଦେଖନ୍ତୁ। ଏସବୁ ଦେଖିଲେ ହିଁ ମନ ଆପେ ଆପେ ପ୍ରଭୁଙ୍କର ପାଦ ତଳକୁ ଯାଏ, ପ୍ରଭୁଙ୍କର ପଦାରବିନ୍ଦକୁ ଯାଏ। ତେଣୁ ସେଇ କଥା ଯେତେବେଳେ କହିବେ, ଶତପୁରୁଷ ସଙ୍ଗ ସ୍ୱାଧ୍ୟାୟ ଭଜନ ଧ୍ୟାନ ଆଦି ସାଧାରଣ ସହିତ ସେ ମୋତେ ଭକ୍ତି କରୁଥିଲା, ଅତି ଉତ୍ତମ କ୍ରିୟା କରୁଥିଲା, କିନ୍ତୁ ସେସବୁ କ୍ରିୟାକଳାପ ସହିତ ଯେ ପର୍ଯ୍ୟନ୍ତ ଭାବ ମିଶ୍ରିତ ନଥିଲା, ସେ ମୋତେ ପାଇନଥିଲା। ବର୍ତ୍ତମାନ ଏହାଙ୍କର ଯେଉଁ ଅପୂର୍ବ ପବିତ୍ର ପ୍ରେମ ଭରା ଭାବ ରହିଛି, ଭଗବାନ କହିଲେ ସେତେବେଳେ ଏହାଙ୍କର ସମସ୍ତ କ୍ରିୟା ଉତ୍ତମ ହୋଇଥିଲେ ମଧ୍ୟ ସେଥିରେ ଏପରି ଭାବ ସେତେବେଳେ ନଥିଲା।
ତେଣୁ ମୁଁ କହିଥିଲି, ଏପରି ସାଧନା କଲେ ସେ ଗଛରେ ଯେତିକି ପତ୍ର ରହିଛି ସେତିକି ବର୍ଷ ପରେ ମୋର ଦର୍ଶନ ମିଳିବ। ଏହି ରହସ୍ୟ ଶୁଣି ନାରଦ ମଧ୍ୟ ପ୍ରେମ ବିହ୍ୱଳ ହୋଇଗଲେ। ଭାବାବେଶରେ ନିଜର ସବୁକିଛି ଭୁଲି ଯାଇ ନାରଦ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ପ୍ରେମ ଉନ୍ନତ ହୋଇ ନୃତ୍ୟ କରିବାକୁ ଲାଗିଲେ। ଉଭୟ ଭକ୍ତଙ୍କର ଏ ପ୍ରେମମୟ ସ୍ଥିତି ଦେଖି ସ୍ୱୟଂ ଭଗବାନ ମଧ୍ୟ ପ୍ରେମମଗ୍ନ ହୋଇଗଲେ। ତାଙ୍କର ମଧ୍ୟ ସେହିପରି ସ୍ଥିତି ହୋଇଗଲା। ଭଗବାନ ନିଜର ପ୍ରତିଜ୍ଞାର ଅଟଳ ଯେ ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ। ତେଣୁ ଭଗବାନଙ୍କ ଭଜନ କରିବା ସଦା ସର୍ବଦା, ଭଗବାନଙ୍କର ନାମ ଭଜିବା ସର୍ବଦା। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ ଅନ୍ତର ଭିତରେ, ମନ ଭିତରେ ଅନ୍ତଃକରଣ ନିଷ୍କାମ କରି, ଅନ୍ତଃକରଣକୁ ଶୁଦ୍ଧ କରି, ଭାବ ଜାଗ୍ରତ କରି ଭାବଗ୍ରାହୀଙ୍କର କୃପା ଲାଭ କରିଛେ ଦର୍ଶନରେ। ଏବେ ଶ୍ରବଣରେ ମଧ୍ୟ ଭାବ ଜାଗ୍ରତ କରିବା। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 74 ଅଧ୍ୟାୟ। କଣ୍ଠଦାନ କରିଛନ୍ତି କିଏ? ଭାବର କଣ୍ଠଶିଳ୍ପୀ, ସୁନାମ ଧନ୍ୟାସୁ ଗାୟିକା, ସିଏ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ଭାବର ଶାସ୍ତ୍ରକୁ ଶ୍ରବଣ କରି ଭାବଗ୍ରାହୀଙ୍କର ପଦାରବିନ୍ଦରେ ସମର୍ପି ଯାଇ ଭାବ ସୃଷ୍ଟି କରି ପ୍ରଭୁଙ୍କ କୃପା ଲାଭ।